ବନ୍ୟଜନ୍ତୁଙ୍କ ଜୀବନ ନେବା ପାଇଁ ଯୋଜନା କରୁଥିଲା ଦୁର୍ବୃତ୍ତ। ଇଲେକ୍ଟ୍ରି ତାର ବିଛାଇ ସୈତାନ ମୁଣ୍ଡରେ କରୁଥିଲା ପ୍ରସ୍ତୁତ। ହେଲେ ମାଛ ଜାଲରେ ପଡ଼ିଲା ପରି ନିଜେ ବିଛାଇଥିବା ଜାଲରେ ପଡ଼ିଥିଲା ଦୁର୍ବୃତ୍ତ। ସରକାର ବନ୍ୟଜନ୍ତୁ ସୁରକ୍ଷା ନିମନ୍ତେ ବିଭିନ୍ନ ପ୍ରକାର ଯୋଜନା ଓ ସଚେତନ କରୁଥିବା ବେଳେ କିଛି ଅସାମାଜିକ ଖଳ ପ୍ରକୃତିର ଲୋକେ ତାକୁ ଅଣଦେଖା କରି ବାରମ୍ବାର ବନ୍ୟଜନ୍ତୁ ଶିକାର କରିବାର ପ୍ରଚେଷ୍ଟା କରୁଛନ୍ତି। ଶେଷରେ ବନ୍ୟଜନ୍ତୁଙ୍କୁ ମାରିବା ପାଇଁ କରି ଚାଲିଛନ୍ତି ଷଡ଼ଯନ୍ତ୍ର। ଗୋଟେ ପରେ ଗୋଟେ କରିଚାଲିଛନ୍ତି ଶିକାର। ଏହି ଦୁର୍ବୃତ୍ତମାନଙ୍କ କବଳରେ ପଡ଼ି ଚାଲିଯାଉଛି ନିରୀହ ପ୍ରାଣୀଙ୍କ ଜୀବନ। ଭିନ୍ନ ଭିନ୍ନ ଉପାୟ ବାହାର କରି କରିଚାଲିଥିଲେ ଶିକାର। ଶେଷରେ ମାଛ ଜାଲରେ ପଡ଼ିଲା ଭଳି ପୋଲିସ ପଞ୍ଝାରେ ପଡ଼ିଥିଲା ଦୁର୍ବୃତ୍ତ। ଶିକାର କରିବା ପାଇଁ ଜାଲ ବିଛାଉଥିବା ବେଳେ ମାଡ଼ି ବସିଲେ ବନ କର୍ମଚାରୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ ବନଖଣ୍ଡ ଭଟଲି ବନାଞ୍ଚଳ ଦେଚୁଆଁ ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ କୁସମୁଦା ଗ୍ରାମରେ ଭଟଲି ବନାଞ୍ଚଳ ଅଧିକାରୀ ସୁବୁଧ କୁମାର ସାହୁଙ୍କ ନେତୃତ୍ୱରେ ଏକ ବନ କର୍ମଚାରୀ ଦଳ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ପ୍ରାପ୍ତ ସୂଚନା ଅନୁଯାୟୀ, କୁସମୁଦା ଗ୍ରାମର 32 ବର୍ଷୀୟ ମନୋଜ ପ୍ରଧାନ ବେଆଇନ ଇଲେକ୍ଟ୍ରି ହୁକିଂ କରୁଥିବା ବେଳେ ବନ କର୍ମଚାରୀଙ୍କ ହାତରେ ଧରାପଡ଼ିଥିଲା। ଅଭିଯୁକ୍ତ ପାଖରୁ 1.6 କେଜି ଜିଆଇ ତାର ସହ 12 ମିଟର ପ୍ଲାଷ୍ଟିକ୍ ଦଉଡ଼ି ଜବତ କରାଯାଇଛି। ଏହି ଚଢ଼ାଉରେ ଭଟଲି ବନାଞ୍ଚଳ ଅଧିକାରୀ ସୁବୁଧ କୁମାର ସାହୁଙ୍କ ସହିତ Ambabhona forester Lekru Pandey, forest guard Supriya Bhoi, Bhatli forester Rajendra Kumar Singh ଓ ଅନ୍ୟ ବନ କର୍ମଚାରୀମାନେ ସହଯୋଗ କରିଥିଲେ। ବନ୍ୟଜନ୍ତୁ ସୁରକ୍ଷା ଆଇନ 1972 ଅନୁଯାୟୀ ଭଟଲି ବନ ବିଭାଗ କେସ୍ ନମ୍ବର 16/23ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରା।
ଦେଖନ୍ତୁ, କାଲି ସନ୍ଧ୍ୟାରେ ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଆମର ଦେଚୁଆ ସଂରକ୍ଷିତ ଜଙ୍ଗଲ ପାଖରେ ଗୋଟେ କୁସୁମୁଦା ଗାଁ ଅଛି, ସେ ପାଖରେ ଆମର ଇଲିଗାଲ ହୁକିଂ ହେଉଛି ବୋଲି। ଆମେ ଆମ ଭଟଲି ରେଞ୍ଜ ଷ୍ଟାଫ୍ ଆଉ ମୁଁ ସମସ୍ତେ ସେ ଜାଗାକୁ ଗଲୁ ଆଉ ଦେଖିବାକୁ ପାଇଲୁ ଗୋଟେ ଜଣେ ବ୍ୟକ୍ତିଟେ ଆମର ଇଲିଗାଲ ହୁକିଂ କରୁଥିଲେ। ତାକୁ ଆମେ ପଚାରିଲୁ, ସେ ଆମର ମନୋଜ ପ୍ରଧାନ, ତାଙ୍କ ବୟସ 32 ବର୍ଷ, ତାଙ୍କ ବାପା ନାଁ ଭୈରାଜ ପ୍ରଧାନ, ଆଉ ସେ କୁସୁମୁଦା ଗାଁର ବୋଲି କହିଲେ। ଆଉ ତାଙ୍କୁ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଆମେ ଭଟଲି ରେଞ୍ଜ ଅଫିସକୁ ଆଣିଥିଲୁ। ଆଉ ତାଙ୍କଠୁ ଆମେ GI wire 1.6 KG ଆଉ ପ୍ଲାଷ୍ଟିକ୍ ରୋପ୍ 12 ମିଟର ଆମେ ସିଜର କରିଥିଲୁ। ଆଉ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 ଅନୁସାରେ ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛୁ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.